ସଂଗ୍ରାମୀମାନଙ୍କ ମନୋବଳ ବଢ଼ାଇବା ପାଇଁ ଗାନ୍ଧିଜୀ ଅବିଭକ୍ତ କଟକ ଜିଲ୍ଲାକୁ 1934 ମସିହାରେ ଗସ୍ତ କରିଥିଲେ। ଜିଲ୍ଲାର ଗରାପୁରର ଡାକବଙ୍ଗଳାରେ ମେ 28ରେ ଏକ ଚାଳ ଘରେ ରାତ୍ରି ଯାପନ କରିଥିଲେ। ପରଦିନ କିଛି ସ୍ଥାନୀୟ ସଂଗ୍ରାମୀଙ୍କୁ ଧରି 4 କିଲୋମିଟର ଦୂର ବାରିମୂଳ ଗଲେ। ଗୋବରୀକୂଳରେ ସଭା କରି ଆନ୍ଦୋଳନରେ ଝାସ ଦେବା ପାଇଁ ଆହ୍ୱାନ ଦେଇଥିଲେ। 30 ତାରିଖ ସକାଳେ 12 କିଲୋମିଟର ଯାଇ ଧୁମାତରେ ଗାଧୋଇଥିଲେ। ଏବେ ବି ସେହି ଗାଧୁଆ ପଥର ପଡ଼ି ରହିଛି। ଯାଜପୁର ଜିଲ୍ଲା ବରୀରେ ସଭା କରିଥିଲେ, ହେଲେ ଆଜି ଏସବୁ ସ୍ଥାନ ଅବହେଳିତ। କେନ୍ଦ୍ରାପଡ଼ା ବାରିମୂଳରେ କେବଳ ଗାନ୍ଧିଜୀଙ୍କ ମୂର୍ତ୍ତି ଥିବାବେଳେ ଆଉ କିଛି ଉନ୍ନତି ନାହିଁ। ଏହି ସ୍ଥାନକୁ ସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ମାଧ୍ୟମରେ କିଛି ସ୍ମୃତି ଏଠାରେ ନିର୍ମାଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଯେ ଗାନ୍ଧୀ ଏଠିକି ଆସିଥିଲେ ଏବଂ ଆସିକି ଏଠି ମିଟିଂ କରିଥିଲେ, ରାତିରେ ଏଠି ରହିଥିଲେ। ଯାହା ହିସାବରେ ଆମର ମାଘ ମାସର ଗାନ୍ଧୀ ଜୟନ୍ତୀ ଭିତରେ ଏଠି ଗୋଟେ ଭୋଜି ହୁଏ, ବୁଝିପାରିଲେ, ଏଇସବୁ ଘଟଣା ହୁଏ। କିନ୍ତୁ ଉନ୍ନତି ବିଷୟରେ ଗାନ୍ଧୀ ଆସିବା ପରଠାରୁ ଆଉ ଏଠି ଖାଲି ନାଁ ଗାନ୍ଧୀ ପଡ଼ିଆ, କିନ୍ତୁ ଉନ୍ନତି ବୋଲିକିରି କିଛି ନାହିଁ।
ଦୁଃଖର ବିଷୟ ଲାଗୁଛି ଯେ ଏ ପର୍ଯ୍ୟନ୍ତ ସେ ଯାହା ଭୁଲି ଭୁଲି ଗଲେଣି ପିଲାମାନେ। ଆମେ ପିଲାବେଳେ ଯାହା ପଢ଼ିଥିଲୁ, ଜାଣିଥିଲୁ, ବୁଲୁଥିଲୁ, ଦେଖିଥିଲୁ, ଏବେ ସବୁ ଆମ ପିଲାମାନେ ସେଇଟା ସବୁ ଭୁଲିଗଲେଣି, କାହିଁକିନା କିଛି ଗୋଟେ ସ୍ମୃତି ନାହିଁ।
ଏଇଟା ଗୋଟେ ଜିନିଷ ଯୋଉଟା ଡେଭଲପ୍ ହୁଅନ୍ତା ଟିକେ, ଗୋଟେ ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ସ୍ମୃତି ଏଇଟା ଏଇଠି ହେବା ଦରକାର, ଷ୍ଟାଚ୍ୟୁ ହେବା ଦରକାର।